ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଦୁର୍ନୀତି ବିରୋଧରେ ଖଣ୍ଡପଡ଼ା ବ୍ଲକ ଆଗରେ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ମୁଣ୍ଡିଆ ପାହାଡ଼, ଜଙ୍ଗଲ ମାଟି, ବାଲି, ମୋରମ, ମାଙ୍କଡ଼ା ପଥର, ଇନ୍ଦିରା ଆବାସ ଯୋଜନାରେ ବେଆଇନ ଟଙ୍କା ଆଦାୟ, ପାଇଖାନାରେ ଦୁର୍ନୀତି, ଗୁହାଳରେ ଦୁର୍ନୀତି ବିରୋଧରେ ଖଣ୍ଡପଡ଼ା ବ୍ଲକ କଂଗ୍ରେସ ସଭାପତି ଦେବବ୍ରତ ବେହେରାଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ଆଗରେ ଗଣଧାରଣା ଦିଆଯାଇଥିଲା।
ବ୍ଲକ ଭିତରକୁ ଯାଆନ୍ତୁ କି ଯେକୌଣସି ଯାଆନ୍ତୁ, ଖଣ୍ଡପଡ଼ାରେ ପ୍ରତି ପଞ୍ଚାୟତର ପ୍ରତି ଇଟା 20 ଆବାସ ଯୋଜନା ନିଅନ୍ତୁ ବା ସେଇ ଗୋଟିକ ଉପରେ। ଆଉ ଆମର ଆଜି ଦାବିପତ୍ର ଦିଆଯିବ କି ଯେଉଁ 20,000 ଟଙ୍କା ସ୍ଥାନୀୟ ଏମ୍ଏଲ୍ଙ୍କର ପୃଷ୍ଠପୋଷକତାରେ ତାଙ୍କର କର୍ମୀମାନେ, ତାଙ୍କର ଗୁଣ୍ଡା, ବିଜେଡ଼ିର ଗୁଣ୍ଡାମାନେ ଆଦାୟ କରୁଛନ୍ତି ଜୋର ଜବରଦସ୍ତ କି 20,000 ଦିଅ, କି କାହାର ଯଦି 70 ବର୍ଷ ଉପରକୁ ପଳେଇଥିବ ତାଙ୍କର ବୟସ, ଉର୍ଦ୍ଧ୍ୱ ବୟସକୁ ତାଙ୍କୁ ଭତ୍ତା କରିବା ପାଇଁ ଏଠି ପଇସା ଆଦାୟ ଚାଲିଛି। ଆଉ ତାର ଅଧିକାଂଶ ଭାଗ ଏମ୍ଏଲ୍ଙ୍କ ପାଖକୁ ଡାଇରେକ୍ଟ ଯାଉଛି।
ଏହା ବ୍ୟତୀତ ଖଣ୍ଡପଡ଼ା ବ୍ଲକ ନୂତନ ବିଡିଓ ଅରୁଣତୀ ସାହୁଙ୍କୁ ଚେତାବନୀ ସହିତ ଖଣ୍ଡପଡ଼ା ତହସିଲଦାର ପାର୍ଥସାରଥୀ ହାସଦାଙ୍କୁ ବଦଳି ଦାବିରେ ଗଣଧାରଣା ଦିଆଯାଇଥିଲା।
ନୂଆ ବିଡ଼ିଓ ସେମାନେ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି।
ଆଉ ଆଗାମୀ ଦିନରେ ଯଦି ଖଣ୍ଡପଡ଼ାବାସୀଙ୍କୁ ଯଦି ସରକାରୀ ଯୋଜନା ମନା, ତେବେ ସୌମ୍ୟ ପଟ୍ଟନାୟକ ତମକୁ ଏ ହିଁ ମନା। ସମ୍ପୂର୍ଣ୍ଣ ରୂପେ ସୌମ୍ୟ ପଟ୍ଟନାୟକଙ୍କୁ ଖଣ୍ଡପଡ଼ା ମାଟିରେ, ଏ ଖଣ୍ଡପଡ଼ା ମାଟି ଗୋଟେ ନୂଆ ଶାନ୍ତି ସୃଷ୍ଟି କରିବ।
ଶେଷରେ ଖଣ୍ଡପଡ଼ା ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ପରେ ସେମାନେ ଯାଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ଭାପୁରରୁ ପ୍ରଭାତ କୁମାର ବରାଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।